ପ୍ରଥମେ ରାଜ୍ୟସଭା। ରାଜ୍ୟସଭା ତ ଯେକୌଣସି ଲୋକ ଅଭିନୟ କ୍ଷେତ୍ରରୁ ହେଉ, କ୍ରୀଡ଼ା କ୍ଷେତ୍ରରୁ ହେଉ, ଯେଉଁମାନେ ଉଲ୍ଲେଖନୀୟ ତାଙ୍କର ଅବଦାନ ଥିବ କି ଯେଉଁମାନେ ପପୁଲାର ଥିବେ, ସେମାନଙ୍କୁ ରାଜ୍ୟସଭା ଯିବା ସହଜ ହେଇପାରେ। ସେଇ ପ୍ରୋସେସ୍ରେ ବୋଧେ ରାଜ୍ୟସଭାକୁ ନିମନ୍ତ୍ରଣ ଆସିଥିଲା ଆଉ ଅତି ସହଜରେ ଅନୁଭବ ମହାନ୍ତି ବୋଧେ, ସେତେବେଳେ ଆମେ କହୁଥିଲୁ ଯେ ହାତୀ ତାଙ୍କ ମୁଣ୍ଡରେ କଳସୀ ଢାଳିଲା, ସେତେବେଳେ ସେ ପାଇଯାଇଥିଲେ। ସମସ୍ତେ ବହୁତ ହାଲକା ହିସାବରେ ତାକୁ ନେଇଥିଲେ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯେହେତୁ ଅଛି, ମୁଁ ବହୁ ବର୍ଷ ହେଲା ମାର୍କ କରିଛି, ବିଜୁ ଜନତା ଦଳ ପାଇଁ ଅନୁଭବ ମହାନ୍ତିଙ୍କର ଅବଦାନ ବହୁତ। ଗୋଟେ ଷ୍ଟାର କ୍ୟାମ୍ପେନର ଭାବରେ ଯେତେବେଳେ ତାଙ୍କ ଦଳ ଇନିସିଆଲି ଷ୍ଟେଜରେ ୟୁଜ୍ କରିଛି, ଯେତେବେଳେ ସେ ସକ୍ରିୟ ରାଜନୀତିରେ ନଥିଲେ କି ରାଜ୍ୟସଭା ସଦସ୍ୟ ନଥିଲେ, ସେବେଠୁ ରାଜ୍ୟସଭା ସଦସ୍ୟ ହେବା, ଲୋକସଭା ଜିତିବା, ତା ଭିତରେ ଅନେକ ପରିଶ୍ରମ, ମାସେ ମାସ ଧରି ନିଜ ଦଳ ପାଇଁ, ନବୀନ ସାର୍ଙ୍କ ପାଇଁ, ନବୀନ ସାର୍ଙ୍କ ପ୍ରତି ତାଙ୍କର ନିଷ୍ଠା, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା ଗୋଟେ ଅଜବ ପ୍ରକାର ପାଗଳାମି ସେଟା। ନବୀନ ସାର୍ ତାଙ୍କ ପାଇଁ ସବୁକିଛି। ତେଣୁ ସେ ପରିଶ୍ରମ ଆମେ ଦେଖିଛୁ। କୋରାପୁଟ, ନବରଙ୍ଗପୁର ଏରିଆଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନିଂ କରିବା ଏକ ମାନେ ତାଙ୍କର ଯେମିତି ଦଳ ପାଇଁ ଯେଉଁ ଡେଡିକେସନରେ ସେ କାମ କରୁଥିଲେ, ସେଇଥିପାଇଁ ବୋଧେ ନବୀନ ସାର୍ ତାଙ୍କୁ ଯୋଗ୍ୟ ଭାବିଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଗଡ଼ ବୋଲି ତାକୁ କୁହାଯାଏ, ବିଜୁ ପଟ୍ଟନାୟକଙ୍କର ନିଜସ୍ୱ ସ୍ଥାନ, ବିଜୁ ପଟ୍ଟନାୟକଙ୍କର ଦ୍ୱିତୀୟ ଘର କହିଲେ ବି କେନ୍ଦ୍ରାପଡ଼ା ଭୁଲ ହେବ ନାହିଁ। ଯେତେବେଳେ ସେଠୁ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ଲିଡର ଠିଆ ହେଲେ, ତାଙ୍କ ଏଗେନଷ୍ଟ କିଏ ଠିଆ ହେବ, କିଏ ସେ ଆସନ ଆଣି ନବୀନ ପଟ୍ଟନାୟକଙ୍କୁ ଦେବ କେନ୍ଦ୍ରାପଡ଼ାରେ? କାରଣ ବୈଜୟନ୍ତ ସାର୍ ବିଜେଡ଼ିରୁ ବାହାରିକି ଯାଇଥିଲେ, ବିଜେପିରୁ ଠିଆ ହେଇଥିଲେ। ଆଉ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମାନେ ଲାଷ୍ଟ ଇଲେକ୍ସନରେ ବୋଧେ ଏଇଟା ସର୍ବୋଚ୍ଚ ଚ୍ୟାଲେଞ୍ଜ ଥିଲା ଯେ ସେଇଟା କିଏ ଜିତିବ, ସେ ଆସନଟା କିଏ ଜିତିବ। ତାକୁ କାହିଁ କେମିତି ଗୋଟେ ନୂଆ ମୁହଁ ଉପରେ ନବୀନ ସାର୍ଙ୍କର ଫେଥ୍ ଆସିଲା, ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଆସନରୁ ଠିଆ କଲେ। କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚିଲେ। ଲୋକମାନଙ୍କଠୁ ପ୍ରଥମ ଦିନରୁ ମୁଁ ତାଙ୍କ ସାଙ୍ଗରେ ଥିଲି। ପ୍ରଥମେ ଯେଉଁଠି ଗଲୁ ସବୁ ନେଗେଟିଭ୍। ସମସ୍ତେ ଜାଣିଥିଲେ ଯେ ଅନୁଭବ ମହାନ୍ତି ହାରିଯିବେ, ଅନୁଭବ ମହାନ୍ତି ସେଠି ଜିତିପାରିବେନି। ଏଇଟା ବହୁତ ମାତ୍ରାରେ ଚର୍ଚ୍ଚା ହେଇଥିଲା, ସେଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ପଛକୁ ଫେରିବା ଲୋକ ନୁହଁ। ଅନୁଭବ ମହାନ୍ତି ନିଜର ଭଲ ପାଇବା ବାଣ୍ଟିଲେ, କେନ୍ଦ୍ରାପଡ଼ା ସାରା ଅକ୍ଳାନ୍ତ ପରିଶ୍ରମ କଲେ। ସେତେବେଳେ ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ପରିଶ୍ରମ ଆପଣ ଦେଖିଲେ ମାନେ ଦୁଃଖ ଲାଗିବ। ଜଣେ ରାଜନୈତିକ ଲୋକ ବୋଧେ ଦିନ ରାତି ସେମିତି ଗାଁ ଗହଳି ଯିବାଟା ତା ପାଇଁ ସହଜ, କାରଣ ସେମାନେ ସେଇ ମାନେ ଭିତ୍ତିଭୂମିରୁ ଆସିଛନ୍ତି, ସେଇ ଯେଉଁ ପରିଶ୍ରମ କଥା ସେ ଜାଣିଛନ୍ତି। କିନ୍ତୁ ହଠାତ୍ ଗୋଟେ ଗ୍ଲାମର ଦୁନିଆରୁ ଯାଇଥିବା ଗୋଟେ ମାନେ ହିରୋ, ଯିଏକି ଯାହା ପାଦରେ ଫୁଲ ଉପରେ ଚାଲେ ସିଏ, ତାଙ୍କୁ ବି ସେ କଣ୍ଟାରେ ଚାଲିବାକୁ ପଡ଼ିଥିଲା। ଆଉ ସେ କଣ୍ଟାରେ ଯେଉଁ ପରିଶ୍ରମ, ସେ ଯେଉଁ ଡେଡିକେଟେଡ଼ଲି ସେ କ୍ୟାମ୍ପେନିଂ, ସେଗୁଡ଼ା ଆମେ ସବୁ ଦେଖିଛୁ। ଆଉ ନବୀନ ସାର୍ଙ୍କର ଭରସା ରଖିଲେ, ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେନ୍ଦ୍ରାପଡ଼ା ଆସନରୁ ବିଜୟ ଲାଭ କଲେ। ସେଠି ସେ ଦର୍ଶାଇ ଦେଲେ ଯେ ରାଜନୀତି ବି କେବଳ ରାଜ୍ୟସଭା ଟିକଟ ପାଇ ନିର୍ଦ୍ୱନ୍ଦ୍ୱରେ ଯିବା ଅପେକ୍ଷା ଲୋକମାନଙ୍କ ଭିତରେ ରହି ଲୋକମାନଙ୍କର ଭରସା ଜିଣି ଡାଇରେକ୍ଟ ଇଲେକ୍ସନରେ ବି ଅନୁଭବ ମହାନ୍ତି ସେତିକି ପାରିଦର୍ଶିତା ଦେଖାଇ ପାରନ୍ତି। ଏଇଟା ପରେ ବୋଧେ ସବୁଆଡ଼ୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଲା। ନ୍ୟାସନାଲ୍ ନ୍ୟୁଜ୍ରେ ବି ଆପଣମାନେ ମାର୍କ କରିଥିବେ, ଏସବୁ ଜିନିଷ ଲୋକମାନେ ଚର୍ଚ୍ଚା କଲେ, ସାରା ପୃଥିବୀରେ ଚର୍ଚ୍ଚା କଲେ ସେ। କାରଣ ଇଣ୍ଡିଆ ସାରା ଲୋକ ଜାଣିଥିଲେ ଯେ ବୈଜୟନ୍ତ ସାର୍ ଗୋଟେ ବିଜେପିର ଗୋଟେ ବଡ଼ ପୋଜିସନରେ ଥିଲେ ସେଣ୍ଟରରେ, ତାଙ୍କୁ ହରାଇବା ତାଙ୍କ ପଛରେ ବହୁତ କିଛି ମାନେ ଫୋର୍ସ ଲାଗିଥିଲା ତାଙ୍କୁ ଜିତେଇବାକୁ। ତାପରେ ହଠାତ୍ ଆମେ ଦେଖିଲେ ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ଯେତେବେଳେ କଥାଟା କୋର୍ଟକୁ ଗଲା, ହଠାତ୍ ବୋଧେ ବିଜୁ ଜନତା ଦଳର ନିଜସ୍ୱ କିଛି ଲୋକ କି ଆମ ପରିବାରର ଲୋକ ହଠାତ୍ କିଛିଟା ମାତ୍ରାରେ ଭୟ ପାଇଲେ ଅନୁଭବ ମହାନ୍ତିଙ୍କଠୁ। କାରଣ ଅକ୍ଳେଶରେ ହରେଇଥିବା ସେଇ ଯେଉଁ 1.5 ଲକ୍ଷ ଭୋଟରେ ଗୋଟେ ବଡ଼ ନେତାକୁ ହରେଇଥିବା ଜଣେ ୟଙ୍ଗ ରାଜନୈତିକ ଅନୁଭବ ମହାନ୍ତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଲେ। କାରଣ ତାଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ନିଷ୍ଠା, ଭଲ ପାଇବା ଆଉ ନବୀନ ସାର୍ଙ୍କର ଭାଇସ୍ ଭର୍ସା ତାଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ଆଉ ତାଙ୍କୁ ଯେଉଁ ଭଲ ପାଇବା, ସବୁ ନେତାମାନଙ୍କର ବୋଧେ ଚିନ୍ତାର କାରଣ ହେଲା। ତେଣୁ ବହୁ ଘଟଣା ତାପରେ ପରେ ଆସିଲା। ହଠାତ୍ ତାଙ୍କୁ ଷ୍ଟାର କ୍ୟାମ୍ପେନରରୁ ବାଦ ଦିଆଗଲା, ବଡ଼ ବଡ଼ ଇଲେକ୍ସନରେ ତାଙ୍କୁ ୟୁଜ୍ କରାଗଲାନି। କାରଣ କ'ଣ? କାରଣ ତାଙ୍କର ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା କ'ଣ? ନିଜ ସ୍ତ୍ରୀକୁ ଯେତିକି ସମ୍ମାନ ସେ ଦେଇଛନ୍ତି, ସବୁ ମିଡ଼ିଆ ଆଗରେ ସବୁ ତାର ପ୍ରମାଣ ଅଛି। ଯଦି ଗୋଟେ ବାହାଘରଟା ଫ୍ରୁଟଫୁଲ୍ ହେଲାନି, ସିଏ ଜଣେ ଶିକ୍ଷିତ ଯୁବକ ଆଉ ବହୁତ ନ୍ୟାୟ ଉପରେ ଆସ୍ଥା ରଖିଥିବା ବ୍ୟକ୍ତି ହିସାବରେ ସିଏ କୋର୍ଟର ଦ୍ୱାରସ୍ଥ ହେଲେ। ଏଇଟା କ'ଣ ତାଙ୍କର ଭୁଲ ଥିଲା? ପାରିବାରିକ ସମ୍ପର୍କ ଫ୍ରୁଟଫୁଲ୍ ନହେଲାରୁ ଅନୁଭବ ମହାନ୍ତି ବାଧ୍ୟ ହୋଇ କୋର୍ଟରେ ନିଜର ଡିଭୋର୍ସ ଫାଇଲ୍ କରିଥିଲେ। ସେଇଟା ତାଙ୍କର ଚରିତ୍ରକୁ ଆହୁରି ଭଲ ଭାବରେ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ ସେ ନିଜକୁ ରଖିଥିଲେ ଯେ ମୋର ପାରିବାରିକ କିଛି ଅସୁବିଧା ଅଛି, ସେଥିପାଇଁ ମୁଁ କୋର୍ଟ ଦ୍ୱାରସ୍ଥ ହେଲି। କିନ୍ତୁ ବିଗତ ଦିନରେ ଆପଣମାନେ ଇଣ୍ଡଷ୍ଟ୍ରି ବିଷୟରେ ସବୁକିଛି ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ ସବୁକିଛି ଦେଖୁଛନ୍ତି। ହଠାତ୍ ସିଏ କେମିତି ଗୋଟେ ଦୋଷୀ ହେଇଗଲେ, ଚୋର ହେଇଗଲେ, ଖରାପ ଲୋକ ହେଇଗଲେ, ତାଙ୍କୁ ଟ୍ରୋଲ୍ କରିବା ଷ୍ଟାର୍ଟ କରାଗଲା।
ଜଣଙ୍କ ପରେ ଜଣେ ଅଭିଯୋଗ ବି।
ଜଣଙ୍କ ପରେ ଗୋଟେ ପରେ ଗୋଟେ ଅଭିଯୋଗ। ଯେମିତି ଗୋଟେ ଡିଭୋର୍ସ କେସ୍ ଫାଇଲ୍ ହେଲେ ଯେମିତି ତାଙ୍କ ଉପରେ ଲାଞ୍ଛନ ସବୁ ଆସେ, ସେମିତି ସବୁ ଦୃଷ୍ଟିରୁ ତାଙ୍କୁ ଖରାପ ବୋଲି ଦର୍ଶାଗଲା। ଆଉ ଏଇଟା ଆପଣମାନେ ଦେଖିଲେ ଯେ ବିଗତ କିଛି ଦିନ, କିଛି ବର୍ଷ ହେଲା ତାଙ୍କୁ ଫିଲ୍ମରୁ ଦୂରରେ ରଖାଗଲା, ତାଙ୍କୁ ରାଜନୈତିକ ସବୁ ସଭା ସମିତିରୁ ଦୂରରେ ରଖାଗଲା। ତଥାପି ସବୁକିଛି ଛାଡ଼ିକି ଏସବୁ ସଲ୍ଭ ନ ହେଇଥିଲା, କିଛି ବର୍ଷ ଧରି, 4 ବର୍ଷ 5 ବର୍ଷ ଧରି ଅନୁଭବ ମହାନ୍ତି ଦୂରରେ ରହିଲେ। କିନ୍ତୁ ଯେତେବେଳେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେଲା 4 ବର୍ଷ ପରେ, 4 ବର୍ଷ ପର୍ଯ୍ୟନ୍ତ ଗୋଟେ ହିରୋ ଆସିନି ସ୍କ୍ରିନ୍କୁ, ତା ବିଷୟରେ ବହୁତ ଟ୍ରୋଲ୍, ତାକୁ ବହୁତ ଟ୍ରୋଲ୍ କରାହେଉଛି। ତାପରେ ସୋସିଆଲ ମିଡ଼ିଆ ତା ଏଗେନଷ୍ଟରେ, ରାଜନୈତିକ ନେତାମାନେ ତା ଏଗେନଷ୍ଟରେ ବହୁତ ଖରାପ କଥା କୁହାହେଉଛି। ଲଭ୍ ଇନ୍ ଲଣ୍ଡନ ଆସିଲା ପରେ ଲଭ୍ ଇନ୍ ଲଣ୍ଡନ ସମସ୍ତଙ୍କ ମୁହଁ ଚୁପ୍ କରିଦେଲା। ଯେଉଁ ଫ୍ୟାନ୍ ଫଲୋଇଂ, ସେଇ ପଟୁଆର ଆମେ ଦେଖିଲୁ, ସେଇ ଅନୁଭବ ମହାନ୍ତି ଯେଉଁ ହଲ୍ ପାଖକୁ ପହଞ୍ଚିଲା ବେଳକୁ ଯେଉଁ ତାଙ୍କର ସେ ଭିଡ଼, ତାଙ୍କର ସେ ଯେଉଁ କ୍ରେଜନେସ୍, ମାନେ ସେଇଠୁ ବୋଧହୁଏ ଅନୁଭବ ମହାନ୍ତିଙ୍କ ମନରେ ପୁଣି ଥରେ ସାହସ ସଞ୍ଚାର ହେଇଥିବ ଯେ ପୁଣି ଲୋକମାନେ ମୋତେ ତାଙ୍କ ହୃଦୟରେ ରଖିଛନ୍ତି। ଲୋକମାନେ ଏଇ ଯେଉଁ କଥା ହେଉଛି ଏସବୁ ମିଛ। ଏଇ ଯେଉଁ ମିଡ଼ିଆ ଯେଉଁଟା କରୁଛି କି ଅଲଗା କୌଣସି ସୋସିଆଲ ମିଡ଼ିଆରେ ଚାଲିଛି କି ତାଙ୍କୁ ଟ୍ରୋଲ୍ କରାହେଉଛି, ତାଙ୍କୁ ରୋଷ୍ଟ କରାହେଉଛି, ଏସବୁ ଜିନିଷ ସବୁ ମିଛ। ସେଇ ଫ୍ୟାନ୍ ମାନେ ତାଙ୍କୁ ଅତି ନିଜର ଭାବନ୍ତି, ତ ସେଇ ଫ୍ୟାନ୍ ମାନେ ସବୁ ଡେଇଁ ପଡ଼ିଲେ ରାସ୍ତାକୁ, ମାନେ କଟକ ଟାଉନ୍ ପୁଣି ଥରେ ଜାମ୍ ହେଇଗଲା। ଆଉ ଲଭ୍ ଇନ୍ ଲଣ୍ଡନ ବି ବହୁତ ବଢ଼ିଆ ସକ୍ସେସ୍ କଲା, ସବୁଠୁ ବଢ଼ିଆ ଷ୍ଟାଇଲିଷ୍ଟ ଫିଲ୍ମ ଏତେ ଦିନ ପରେ ଦେଖିଲେ। ଏବେ ବି ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଛି, ଦେଖିବେ। ଏଇଟା ଥିଲା ଲାଷ୍ଟ ଇୟର୍ର କଥା। ଗୋଟେ ସତକୁ ଆପଣମାନେ ଯେତେ ପ୍ରେସରାଇଜ୍ କଲେ ବି ସତ ଦିନେ ନା ଦିନେ, ଯେମିତି କହିଲେ, ସତ କେବେ ଲୁଚି ରହେ ନା। ଆଗରୁ ବି ସିନେମା ହେଇଛି, ଏଇଟା ବି ଆମ ଲୋକ କଥା, ଏଇଟା ମହାପୁରୁଷମାନେ କହିକି ଯାଇଛନ୍ତି, ଏଇଟା ହିଁ ଆଜି ପ୍ରମାଣିତ ହେଉଛି। ସୁଖ ପରେ ଦୁଃଖ, ଦିନ ପରେ ରାତି ପରେ ଦିନ, ଅନ୍ଧାର ପରେ ଆଲୁଅ, ଏଇଟା ଆସିବା କଥା ଆସିବ। ଏଇଟା ପୃଥିବୀର ନିୟମ। କୌଣସି ଜିନିଷ, କୌଣସି ସତକୁ ଆପଣ ଯେତେ ଚେଷ୍ଟା କରନ୍ତୁ ତାକୁ ସପ୍ରେସ୍ କରି ତାକୁ ରଖିପାରିବେନି। ସେଇଟା ହିଁ ମାନେ ହେଇଛି। ଏବେ ସବୁ ଦୁଃଖ ଦିନ ଯାଉଛି, ସବୁ ଲାଞ୍ଛନା, ସବୁ ନିର୍ଯାତନା, ସବୁ ବାଦ ଅପବାଦରୁ ଅପସରିକି ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆସିଲା ଡିଭୋର୍ସର ହାଇକୋର୍ଟର ନିର୍ଦ୍ଦେଶନାମା, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କ ପେନ୍କୁ ଉଚ୍ଚ ନ୍ୟାୟାଳୟ ବୁଝିଲା ଏବଂ ସଠିକ୍ ନ୍ୟାୟ ଦେଲା। ପରେ ପରେ ଯେଉଁଥିପାଇଁ ବୋଧହୁଏ ମୁଁ ଯେତିକି ଜାଣିଛି, ମୁଁ ତାଙ୍କ ସାଙ୍ଗରେ ଯେତିକି ରହିଛି, ବିବାହ ବନ୍ଧନ କି ବିବାହ ବିଚ୍ଛେଦ ପାଇଁ କି ଏଇ ଯେଉଁ ପରିସ୍ଥିତି ପାଇଁ ସେ ଯେତିକି ଓରିଡ଼ ନଥିଲେ, ସେ ଗୋଟେ ଭଲ ପୁଅ। ସେ ତାଙ୍କ ବାପା ମାଆଙ୍କ ପ୍ରତି ଯେତିକି ଓରିଡ଼, ତାଙ୍କର ସବୁଠୁ ବେଶୀ ଚିନ୍ତା ଥିଲା ତାଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି। ଆଜି ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ହେଲା, ଡୋନର ବି ମିଳିଲେ, ଆଉ ସୁସ୍ଥ ହେଇକି ତାଙ୍କ ବାପା ସକ୍ସେସଫୁଲ୍ ହେଲା ଅପରେସନ୍। ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ଏଇଟା ତାଙ୍କ ବାପାଙ୍କ ଜୀବନ ଦୀର୍ଘାୟୁ ହେଉ। ଦେଖନ୍ତୁ, ମାନେ ଦୁଃଖ ପରେ ବର୍ତ୍ତମାନ ସୁଖ ପିରିୟଡ଼ ଆସିଲା, ସବୁ ଜିନିଷ ସ୍ମୁଥ୍ ହେଇ ଧୀରେ ଧୀରେ ଗଲା, ଅନ୍ଧାର ଅପସରି ଗଲା, ଅସତ୍ୟର ପର୍ଦ୍ଦା ସମସ୍ତଙ୍କ ଆଖିରୁ ଉଠିଲା। ଏବେ ସମସ୍ତଙ୍କୁ ସତଟା ସଫା ସଫା ଦେଖାଯାଉଛି। ଆଉ ଆଗକୁ ଆସୁଛି ନିର୍ବାଚନ 2024ରେ, ଆପଣମାନେ ସମସ୍ତେ ବି ଦେଖିବେ ଅନୁଭବ ମହାନ୍ତି ପୁଣି ଥରେ ସାରା ଓଡ଼ିଶାରେ ଯେକୌଣସି କ୍ଷେତ୍ରରେ ତାଙ୍କୁ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯାଉ, ସେ ପୁଣି ଥରେ ବିପୁଳ ଭୋଟରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳର ଜଣେ ଶ୍ରେଷ୍ଠ ଯୋଦ୍ଧା ଭାବରେ ଯେକୌଣସି ନେତା ଏଗେନଷ୍ଟରେ ତାଙ୍କୁ ଠିଆ କରାଯାଉ, ସେ ନିଶ୍ଚିତ ଭାବରେ ନବୀନ ସାର୍ଙ୍କର ନାଁ ରଖିବେ, ବିଜୁ ଜନତା ଦଳର ଟେକ ରଖିବେ। ଆଉ ପୁଣି ଥରେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ କିମ୍ବା ବିଧାନସଭା ହେଉ, ଯେଉଁଠି ତାଙ୍କ ପାଇଁ ଚିନ୍ତା କରାଯିବ, ସେଠି ନିଶ୍ଚିତ ଭାବରେ ସେ ପାସ୍ ହେଇକି ଆସିବେ। କାରଣ ବହୁତ ଦୁଃଖ କଷ୍ଟ ସେ ସହିଲେଣି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଯାହା ବି ତାଙ୍କ ପାଇଁ କରିବେ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା କହିବି ଯେ ଅନୁଭବ ମହାନ୍ତି ମାନେ ଯେକୌଣସି କାମ କଲେ ମିଡ଼ିଆ ପବ୍ଲିସିଟି କରନ୍ତି ନାହିଁ। ଇଏ ଗୋଟେ ଆମେ ତାଙ୍କର ଖରାପ ଗୁଣ କହିପାରିବା ନା ଭଲ ଗୁଣ? କାହିଁକିନା ଅନେକ ସାରା ମିଡ଼ିଆରେ ପ୍ରଶ୍ନ ଉଠେ ଯେ ଅନୁଭବ ମହାନ୍ତି ରାଜନୀତି ମଇଦାନରେ ସେତେ ଫିଟ୍ ନୁହନ୍ତି, କିନ୍ତୁ ଯେତେ ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ ସବୁ ଗୋଟେ ପ୍ରକାର ଯାହା ପାଇଁ ହେଇଛି, ଯେଉଁ ଅଞ୍ଚଳ ପାଇଁ ହେଇଛି, ସେମାନେ ହିଁ ଜାଣନ୍ତି। ତ ଏଇଟା ପାଇଁ କ'ଣ କହିବେ?
ଅନୁଭବ ମହାନ୍ତି ମୋ ସାଙ୍ଗରେ, ମୁଁ ତାଙ୍କ ପରିବାର ସାଙ୍ଗରେ କ୍ଲୋଜ୍ କିମ୍ବା ତାଙ୍କ ସାଙ୍ଗରେ କ୍ଲୋଜ୍, ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ ଏଇଟା ବି ଗୋଟେ କୋଇନ୍ସିଡେନ୍ସ। ଅନୁଭବ ମହାନ୍ତି ଯେଉଁ ଲୋକସଭା କ୍ଷେତ୍ରରୁ ନିର୍ବାଚିତ ହେଇଗଲେ, ସେ ଲୋକସଭା କ୍ଷେତ୍ରଟି ହେଲି ମୋର। ମୁଁ କେନ୍ଦ୍ରାପଡ଼ାଠୁ ବିଲଙ୍ଗ କରେ। ମୋ ଗ୍ରାଣ୍ଡଫାଦର ଯଦୁମଣି ମଙ୍ଗରାଜଙ୍କ ଷ୍ଟାଚୁ କେନ୍ଦ୍ରାପଡ଼ା ମାନେ ଏଣ୍ଟ୍ରାନ୍ସରେ ତିନିମାଣି ଛକରେ ଅଛି। ସିଏ ବାଚସ୍ପତି ଥିଲେ, ରାଜନୀତି କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, MLA ଥିଲେ ଦୁଇ ଥର। କେନ୍ଦ୍ରାପଡ଼ା କଲେଜରେ ମୋ ବାପା ମ୍ୟାଥମେଟିକ୍ସ HOD ଥିଲେ। ପରବର୍ତ୍ତୀ କାଳରେ ସ୍ୱରାଜ କେନ୍ଦ୍ର ମଙ୍ଗରାଜ ପ୍ରିନ୍ସିପାଲ ହେଇ ରିଟାୟାର୍ଡ଼ କଲେ। ମୋ ସ୍କୁଲ କଲେଜ ସବୁ କେନ୍ଦ୍ରାପଡ଼ା। ସେଇ କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି ପ୍ରାର୍ଥୀ ହେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେଲା ପରେ ମୋର ଯେହେତୁ ସେଇଟା ନିଜ ମାନେ ମାତୃଭୂମି, ମୁଁ କହିବି ପିଲାବେଳୁ କେନ୍ଦ୍ରାପଡ଼ାରେ କେବେ ରେଳ ଗଡ଼ି ନଥିଲା। ଆଜି କେନ୍ଦ୍ରାପଡ଼ାରେ ରେଳ ସୁବିଧା ହେଇଛି, ରେଳଗାଡ଼ି ଯାଉଛି। କେନ୍ଦ୍ରାପଡ଼ାରେ ପୁରୁଣା ମେଡ଼ିକାଲ, ଗୋଟିଏ ବଡ଼ ମେଡ଼ିକାଲ ଆମେ ଦେଖୁଥିଲୁ, ସେ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ ହେଇକି ବହୁତ ଗୋଟେ ବିରାଟ ବଡ଼ ଗୋଟେ ମେଡ଼ିକାଲ ସେଠି ଏଷ୍ଟାବ୍ଲିଶ ହେଇଛି।
ଆପଣମାନେ ଏବେ ନ୍ୟୁଜ୍ରେ ଶୁଣୁଥିବେ ଯେ ଷ୍ଟିଲ୍ ପ୍ଲାଣ୍ଟ ବି ଆସୁଛି। ବର୍ତ୍ତମାନ ଆପଣ ଚାଲନ୍ତୁ, କେନ୍ଦ୍ରାପଡ଼ାର ରୂପରେଖା ଦେଖନ୍ତୁ, ତା ଲାଇଟିଂ ଦେଖନ୍ତୁ। ସେଇ ଗୋବରୀ ନଈ କୂଳରେ ଆମେ ଆଗରୁ ଯାଉଥିଲୁ, ଇଲେକ୍ସନ୍ ବେଳେ ବି ପ୍ରଚାର କରୁଛୁ, ଆଜି ବି ପ୍ରଚାର କରୁଛୁ। ସେଠି ଯେଉଁ ଗଢ଼ି ଉଠିଥିବା ପାର୍କ ମାନ ଦେଖନ୍ତୁ, ଡେଭଲପମେଣ୍ଟ ଦେଖନ୍ତୁ। କେବଳ ଅନୁଭବ ମହାନ୍ତି ସାର୍ଙ୍କୁ କହିବିନି, କହିବି ଆର ଶ୍ରେୟ ନବୀନ ପଟ୍ଟନାୟକ ସାର୍ଙ୍କୁ, କାରଣ ନବୀନ ପଟ୍ଟନାୟକ ସାର୍ ନିଜେ କହିଥିଲେ ଯେ କେନ୍ଦ୍ରାପଡ଼ାର ଦାୟିତ୍ୱ ମୋର। 5 ବର୍ଷ ଭିତରେ କେନ୍ଦ୍ରାପଡ଼ା ଯେତିକି ଡେଭଲପ୍ କରିଛି, ସେମିତି ଡେଭଲପମେଣ୍ଟ ଆଜ୍ ଏ କେନ୍ଦ୍ରାପଡ଼ିଆନ ମୁଁ କେବେ ଦେଖିନି। ଆଉ ଗୋଟେ କଥା କହିବି, ବହୁତ ଲୋକଙ୍କୁ ଆପଣମାନେ ସାଂସଦ କରି ଲୋକସଭାକୁ ପଠେଇଛନ୍ତି। ମୋ ଜାଣିବାରେ ୟଙ୍ଗ ଏନର୍ଜେଟିକ୍ ଅନୁଭବ ମହାନ୍ତି ଗୋଟିଏ ପର୍ସନ୍ ଯିଏକି ସବୁଠୁ ଅଧିକା ଥର ଲୋକସଭାରେ କେବଳ ଓଡ଼ିଶାର ନୁହଁ, କେବଳ କେନ୍ଦ୍ରାପଡ଼ାର ନୁହଁ, ସାରା ଭାରତବର୍ଷର ବିଭିନ୍ନ ମୁଦ୍ଦାରେ ସର୍ବୋଚ୍ଚ ଭାବରେ ସିଏ ମୁଦ୍ଦା ଉଠେଇଛନ୍ତି ଆଉ ସବୁ ସମସ୍ୟାକୁ ଉପସ୍ଥାପନା ସବୁଠୁ ଅଧିକ ଭାବରେ କରିଛନ୍ତି। ତେଣୁ ଆମେ ଲୋକସଭା ଯାହାକୁ ପଠାଉ, ସମୂହ ଭାବରେ ରାଜ୍ୟର ହେଉ କିମ୍ବା ଦେଶର ହେଉ, ଯେଉଁ ଯେଉଁ ଅସୁବିଧା ରହିଛି ତା ପାଇଁ ପ୍ରୋଟେଷ୍ଟ କରିବାକୁ ପଠାଉ, ଆଉ ତାକୁ ଏକଦମ ବାଖୁବି ନିଭେଇଛନ୍ତି ଅନୁଭବ ମହାନ୍ତି। ତାର ସବୁ ୟୁଟ୍ୟୁବରେ ଆପଣଙ୍କ ପାଖରେ, ଆପଣ ଭାବୁଥିବେ ମୁଁ ତାଙ୍କୁ ଭଲ ପାଏ କିମ୍ବା ସିଏ ମୋତେ ଭଲ ପାଆନ୍ତି କିମ୍ବା ପ୍ରିୟ ଲୋକ ବୋଲି ମୁଁ କହୁଛି। ଆପଣମାନେ ୟୁଟ୍ୟୁବ୍ ବି ସର୍ଚ୍ଚ କରିବେ, ପ୍ରତ୍ୟେକ ଏଇ 5 ବର୍ଷ ଭିତରେ ଆପଣ ସର୍ଚ୍ଚ କରନ୍ତୁ, ଆଉ 5 ବର୍ଷ ଭିତରେ ଅଲଗା ସମସ୍ତଙ୍କର ନେତାମାନଙ୍କର ଆପଣ ସର୍ଚ୍ଚ କରନ୍ତୁ। ଅନୁଭବ ମହାନ୍ତି ଜଣେ ଲଢ଼ୁଆ ବ୍ୟକ୍ତିତ୍ୱ, ସେ କେବେ ପଛଘୁଞ୍ଚା ଦିଅନ୍ତିନି, ସବୁବେଳେ ସତ ସାଙ୍ଗରେ ରହନ୍ତି। ତେଣୁ ବୋଧେ ଆଜି ଅନ୍ଧାର ଭିତରୁ ସତଟା ବାହାରକୁ ଆସିଛି। ଏବେ ଯାହା ହେବ ଶୁଭ ହେବ, ଏବେ ଯାହା ହେବ ଆଗକୁ ଚଲାପଥ କୁସୁମିତ ହେବ। ଅନୁଭବ ମହାନ୍ତି କେଉଁ ରେଞ୍ଜରେ ପହଞ୍ଚିବେ ଏଇଟା ସାରା ଓଡ଼ିଶା ଦେଖିବ, ସାରା ପୃଥିବୀ ଦେଖିବ।
2024 ଇଲେକ୍ସନରେ ଅନୁଭବ ମହାନ୍ତି ଛିଡ଼ା ହେଉଛନ୍ତି?
ନିଶ୍ଚିତ ଭାବରେ ଠିଆ ହେବେ, ନିଶ୍ଚିତ ଭାବରେ ଠିଆ ହେବେ। ତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ ଆଜ୍ଞା ଯେତିକି ଜାଗା ଆମେ ବୁଲିଛୁ, ତାଙ୍କ କ୍ରେଜ୍ ତାଙ୍କୁ ୟୁଟିଲାଇଜ୍ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ ୟୁଟିଲାଇଜ୍ ହେଇଛି। ଆଉ ତାଙ୍କ ପାଇଁ କ୍ରାଉଡ଼ ପୁଲ୍ ହେଇକି ଆସନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ଦୌଡ଼ି ଆସନ୍ତି, ଅନୁଭବ ମହାନ୍ତି ଆସିଛନ୍ତି ବୋଲି କହିଲେ। ଆଉ ଏବେ ତ ସବୁ ଅନ୍ଧାର, ସବୁ ମିଛ, ସବୁ କୁହୁଡ଼ି ଉପରୁ ପର୍ଦ୍ଦା ଉଠିଛି। ବର୍ତ୍ତମାନ କୁହୁଡ଼ି ଭାଙ୍ଗିବ, ଅସଲି ଚେହେରା ସାମ୍ନାକୁ ଆସିବ, ସତଟା ସ୍ପଷ୍ଟ ହେବ। ଧନ୍ୟବାଦ।